ସର୍ବେଶ ନଗର ନାମକ ଗୋଟିଏ ଗାଁଟିଏ ଥିଲା। ସେଇ ଗାଁରେ ସବୁ ଲୋକମାନେ ଚାଷବାସ କରି ବହୁତ ଖୁସିରେ ଜୀବନଯାପନ କରୁଥିଲେ। ସେମାନଙ୍କ ମଧ୍ୟରେ ଧର୍ମେନ୍ଦ୍ର ମଧ୍ୟ ଜଣେ ଥିଲା। ଧର୍ମେନ୍ଦ୍ର ମୂଳାର ଚାଷବାସ କରୁଥିଲା। ଗାଁ ସାରା ଭଲ ମୂଳା ଚାଷ କରୁଥିଲା ଧର୍ମେନ୍ଦ୍ର। ଧର୍ମେନ୍ଦ୍ରର ସାନ ଭାଇ ଦେବ ମଧ୍ୟ କ୍ଷେତରେ ତା ସହିତ ସହଯୋଗ କରୁଥିଲା। ସେମାନଙ୍କର କାମ ବହୁତ ଭଲ ଭାବରେ ଆଉ ସୁରୁଖୁରୁରେ ଚାଲୁଥିଲା। ଧର୍ମେନ୍ଦ୍ରର ସେମିତି କିଛି ଅସୁବିଧା ନଥିଲା। କିନ୍ତୁ ଅନ୍ୟ ପକ୍ଷରେ ଧର୍ମେନ୍ଦ୍ରର ସାନ ଭାଇ ଦେବକୁ ତା ପ୍ରତି ବହୁତ ଈର୍ଷା ହଉଥିଲା। ସବୁବେଳେ ଯାହାକୁ ବି ଦେଖ, ବଡ଼ ଭାଇଙ୍କର ପ୍ରଶଂସା ହଉଛି। ମୁଁ କ୍ଷେତରେ ଯେତେ କାମ କଲେ ବି ମୋର କେହି ଜଣେ ହେଲେ ପ୍ରଶଂସା କରୁନାହାନ୍ତି। ଘରର ସବୁ ହିସାବ ପତ୍ର ମଧ୍ୟ ଧର୍ମେନ୍ଦ୍ର ହିଁ ରଖୁଥିଲା। ଦେବକୁ ମଧ୍ୟ ଯଦି କୌଣସି ଜିନିଷ ନେବାର ଥିଲା, ତାହେଲେ ତାକୁ ଧର୍ମେନ୍ଦ୍ରର ଅନୁମତି ନେବାକୁ ପଡୁଥିଲା, ଯାହାଦ୍ୱାରା କି ଦେବ ସବୁବେଳେ ରାଗିକି ରହୁଥିଲା। ଏତେ ସବୁ ପରେ ମଧ୍ୟ ଦେବ ସବୁ ଘଟଣାକୁ ଅଣଦେଖା କରି ଧର୍ମେନ୍ଦ୍ରର କାମରେ ସହଯୋଗ କରୁଥିଲା। ଗୋଟିଏ ଦିନ ଦେବର କିଛି ସାଙ୍ଗମାନେ ବାହାର ସହରକୁ ଯାଇ ବୁଲିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଦେବ ଯେମିତି ନିଜ ଭାଇ ଧର୍ମେନ୍ଦ୍ରକୁ ସେଥିପାଇଁ କିଛି ଟଙ୍କା ମାଗିଲା, ସେ ରୋକଠୋକ ମନା କରିଦେଲେ। ଆରେ ଦେବ, ଏହି ସମୟରେ ଆମକୁ ଚାଷବାସରେ ଧ୍ୟାନ ଦେବାକୁ ପଡ଼ିବ। ଆମେ ଏମିତି ଆମ ଫସଲକୁ ବର୍ବାଦ କରିପାରିବା ନାହିଁ। ଆରେ ତତେ ଯଦି ଯିବାର ଅଛି, ତୁ ଆଉ କେବେ ଚାଲିଯିବୁ। ସେମିତିରେ ବି ଏଥର ତ ତୁ ଜାଣିଛୁ କେତେ ସମସ୍ୟା ଆସିଯାଇଛି। ଦେବ ଧର୍ମେନ୍ଦ୍ରର ଏମିତିକା କଥା ଶୁଣି ବହୁତ ରାଗିଗଲା। ରାଗିକି ସେ ଘରୁ ବାହାରକୁ ଚାଲିଗଲା। ସେତେବେଳେ ଦେବର ସାଙ୍ଗ ଭୋଳା ତାକୁ ବାଟରେ ଦେଖା ହୋଇଗଲା। ଆରେ ଦେବ, ଆରେ କଥା କଣ କିରେ? ତୁ ଏତେ ବ୍ୟସ୍ତ କାହିଁକି ଜଣା ପଡୁଛୁ? ଆଉ ତୁ ବୁଲିବାକୁ ଯାଉଛୁ ତ? ଆଁ? ନାଇଁ ରେ ସାଙ୍ଗ, ଭାଇ ଟଙ୍କା ଦେବାକୁ ମନା କରିଦେଲେ। ସେ କହିବା କଥା ଏଥରକ କ୍ଷେତରେ କିଛି ସମସ୍ୟା ଆସିଯାଇଛି ଆଉ ସବୁ ଟଙ୍କା ସେଇ ପାଟେ ହିଁ ଖର୍ଚ୍ଚ ହୋଇଯାଇଛି। ଆରେ କିନ୍ତୁ ଗାଁ ସାରା ତ ତମ କ୍ଷେତର ମୂଳାରେ ହିଁ ପ୍ରସିଦ୍ଧ, ଆଉ ତମର ହିଁ ସବୁବେଳେ ଟଙ୍କାର ଅସୁବିଧା। ଆଁ? ଇଏ କେମିତି ହେଇପାରିବ ରେ? ଆରେ କିନ୍ତୁ ଭାଇ ତ ଏମିତି ହିଁ କହିଛନ୍ତି। ଆରେ କଣ ସବୁବେଳେ ଖାଲି ଭାଇ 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 ହଉଛୁ? ଆରେ ସେ କ୍ଷେତ ତୋର ବି ତ ନା। ଆରେ ମୁଁ ତ ତତେ ଆଜିଠୁ କହୁଛି, ତୁ ସେ ଚାଷବାସ ଅଲଗା ଭାବରେ ଆରମ୍ଭ କର। ଆଉ ଏତେ ବର୍ଷ ଭିତରେ ତ ତତେ ବି ତ ମୂଳାର ଚାଷ କରିବା ଭଲ ଭାବରେ ଜଣା ଯାଇଥିବ ନା? ତାହେଲେ ତୁ ତ ନିଜର ସ୍ୱାଧୀନ ଭାବରେ ଚାଷବାସ ଆରମ୍ଭ କର, ଆଉ ତୋ ପଇସା ଯୋଉଠି ଖର୍ଚ୍ଚ କରିବା କଥା ତୁ ନିଜ ହିସାବରେ ଖର୍ଚ୍ଚ କର। ଆଉ ତା ପରଦିନ ଠାରୁ ଦେବ କ୍ଷେତର ଆରପଟରେ ନିଜର ଅଲଗା ଭାବରେ ଚାଷବାସ ଆରମ୍ଭ କରିଦେଲା। ଧର୍ମେନ୍ଦ୍ରକୁ କିଛି ବି ବୁଝା ପଡୁନଥିଲା ଯେ ଏସବୁ କଣ ହେଇଯାଉଛି। ଆରେ ଦେବ, ତୁ ଏସବୁ କଣ କହୁଛୁ? ଏବେ ନୂଆ ମୂଳା ଲଗେଇବାର ନାହିଁ ରେ। ନା ଭାଇ, ଏବେଠାରୁ ତମେ ତମ ନିଜର ଚାଷବାସ କରିବ ଆଉ ମୁଁ ମୋ ନିଜର। ଆପଣ ମୋ ଠାରୁ କିଛି ବି ତ ଆଶା ରଖନ୍ତୁନି। ତମେ ଏବେ ମୋ ଠାରୁ ଆଉ କିଛି ବି ତ ଆଶା ରଖନି। ଦେବର କଥା ଶୁଣିକି ଧର୍ମେନ୍ଦ୍ରକୁ ସବୁ କଥା ବହୁତ ଅଦ୍ଭୁତ ଅଦ୍ଭୁତ ଲାଗିଲା। ସେ ସମୟରେ ଧର୍ମେନ୍ଦ୍ର ଦେବକୁ କିଛି ବି କହିଲା ନାହିଁ। ଆଉ ଦେବ ମଧ୍ୟ ନିଜର ଅଲଗା ଭାବରେ ଚାଷବାସ କରିବା ଆରମ୍ଭ କରିଦେଲା। ସେ ସବୁଦିନ ଆସିକି କ୍ଷେତରେ ଚାଷବାସ କାମ କରୁଥିଲା ଆଉ ସବୁଦିନ ପଇସା କମେଇବାର ସ୍ୱପ୍ନ ଦେଖୁଥିଲା। ଆଉ ଏମିତି ଦିନ ଆସି ପହଞ୍ଚିଲା ଯୋଉଦିନ ଦେବ ନିଜ କ୍ଷେତର ମୂଳାକୁ ବାହାର କରି ବିକ୍ରି ପାଇଁ ନେଇଗଲା। କିନ୍ତୁ ବଜାରରେ ତାର ମୂଳାକୁ ବହୁତ କମ ଲୋକ କିଣିଲେ। ସବୁ ଲୋକମାନେ କେବଳ ଧର୍ମେନ୍ଦ୍ରର ମୂଳାକୁ ହିଁ କିଣୁଥିଲେ। ସେତେବେଳେ ସେଠାରେ ଭୋଲା ଆସି ପହଞ୍ଚିଗଲା। ଦେଖିଲୁ କିରେ ଭାଇ, ଏବେ ତୋ ଭାଇ ପାଇଁ ତୁ ଜମାରୁ ବି ରୋଜଗାର କରିପାରୁନୁ ହେଲା। ତୁ ମୋ କଥା ମାନେ ଆଉ ତୋ ଭାଇକୁ ଏ କାମ କରିବାରୁ ନିବୃତ୍ତ କର, ସେତେବେଳେ ଯାଇକି ତୋର ଦି ପଇସା ରୋଜଗାର ହେଇପାରିବ। ଆଉ ସେମିତିରେ ବି ଲୋକମାନେ କଥା ହଉଛନ୍ତି ଯେ ତୋ ମୂଳା ସେମିତି କିଛି ଖାସ ନୁହେଁ ରେ, ଯେତିକି ଖାସ ତୋ ଭାଇର ମୂଳା। ଏସବୁ ଦେଖିକି ଧର୍ମେନ୍ଦ୍ରକୁ କିଛି ଭଲ ଲାଗିଲା ନାହିଁ। ସେ ଦେବ ପାଖରେ ଆସି ପହଞ୍ଚିଲା। ଆରେ ଦେବ, ମତେ ତୋର ପରିଶ୍ରମ ଆଉ ନିଷ୍ଠା ଦେଖିକି ବହୁତ ଭଲ ଲାଗିଲା ରେ। କିନ୍ତୁ ତୁ ଜମାରୁ ଖରାପ ଭାବେନି ରେ, ମୁଁ ତତେ ଏ କାମ ଭଲ ଭାବରେ ଶିଖେଇ ଦେବି। ଏ କାମ କରିବାକୁ ବହୁତ ପରିଶ୍ରମ ଲାଗେ ରେ, ଆଉ ମୁଁ ଆଶା କରେ ଯେ ତୁ ସମୟ ସହିତ ଏସବୁ ଶିଖିଯିବୁ। ହଁ, ତମେ ତ ବହୁତ ଖୁସି ହେଇଯାଉଥିବ ନା, କାହିଁକି ନା ତମ ମୂଳା ସବୁ ବିକ୍ରି ହେଇଯାଉଛି। ଏହା କହିକି ଦେବ ନିଜର ସବୁ ସାମଗ୍ରୀ ବାନ୍ଧିକି ସେଠାରୁ ଚାଲିଗଲା। ଏବେ ମୁଁ କିଛି ବି କରିବି, କିନ୍ତୁ ଭାଇଙ୍କର ଚାଷବାସକୁ ସେଠାରୁ ହଟେଇକି ହିଁ ରହିବି। ଏବେ ଦେବ ଚିନ୍ତା କରିବାକୁ ଲାଗିଲା ଯେ ସେ ଧର୍ମେନ୍ଦ୍ରର ମୂଳା ସବୁକୁ ଚୋରେଇ ନବ ଆଉ ତାକୁ ହିଁ ବିକ୍ରି କରି ଭଲ ଦି ପଇସା ରୋଜଗାର କରିବ। ସେ ପୁଣି ଥରେ ମୂଳାର ଚାଷବାସ କାମ ସବୁ ଆରମ୍ଭ କରିଦେଲା, ଯାହାଦ୍ୱାରା କି କେହି ମଧ୍ୟ ତା ଉପରେ ସନ୍ଦେହ କରିବେନି। ଯୋଉଦିନ ମୂଳା ସବୁ ବଡ଼ ହେଇଗଲା, ତା ପରଦିନ ହିଁ ତାକୁ ବାହାର କରିକି ବିକ୍ରି କରିବାର ସମୟ ଆସିଗଲା। ଆଉ ଦେବ ସେଇଦିନ ରାତିରେ ହିଁ ଧର୍ମେନ୍ଦ୍ରର କ୍ଷେତକୁ ଯାଇ ସବୁ ମୂଳାକୁ କାଢି ବଦଳେଇ ନେଲା ଆଉ ସେସବୁକୁ ଘରକୁ ନେଇ ଆସିଲା। ଏବେ ଭାଇ ତମେ ଦେଖିବ, ସମସ୍ତେ ମୋ ମୂଳାକୁ ହିଁ କିଣିବେ। ଦେବ ଯେତେବେଳେ ମୂଳା ଗୁଡ଼ିକୁ ରଖିକି ଶୋଇବାକୁ ଯାଉଥିଲା, ହଠାତ୍ ସେ ଦେଖିବାକୁ ପାଇଲା ଯେ ସବୁ ମୂଳା ଗୁଡ଼ିକ ଆପେ ଆପେ ବଡ଼ ବଡ଼ ହେଇଯାଉଛନ୍ତି। ସବୁ ମୂଳା ଗୁଡ଼ିକ ଏମିତି ବଡ଼ରୁ ବଡ଼ ହୋଇ ଚାଲିଥିଲେ। ଆରେ ଏସବୁ କଣ ହେଇଯାଉଛି? ଏ ମୂଳା ଗୁଡ଼ିକ ଆପେ ଆପେ ଏମିତି କାହିଁକି ବଡ଼ ହେଇଯାଉଛନ୍ତି?
ଆରେ, ଏମିତି ଯଦି ବଡ଼ ହେଇଯିବେ ତାହେଲେ ଏସବୁ ତ ମୋ ଘରେ ଆଉ ଜାଗା ଧରିବେନି, ଆଉ ସମସ୍ତଙ୍କୁ ମୁଁ ମୂଳା ଚୋରି କରିଛି ବୋଲି ଜଣା ପଡ଼ିଯିବ। ଦେବ ଏହା ଚିନ୍ତା କରିକି ଏବେ ସେ ସବୁ ମୂଳାକୁ ନେଇକି ଧର୍ମେନ୍ଦ୍ରର କ୍ଷେତରେ ରଖିଦେଲା ଆଉ ପୁଣି ଥରେ ନିଜ ମୂଳା ଗୁଡ଼ିକୁ ଘରକୁ ନେଇ ଆସିଲା। ଦେବ କିଛି ବି ବୁଝିପାରୁନଥିଲା ଯେ ଏସବୁ କଣ ହେଇଯାଉଛି। ତା ପରଦିନ ଧର୍ମେନ୍ଦ୍ର ଯେତେବେଳେ ନିଜ ମୂଳା ଗୁଡ଼ିକୁ ବିକ୍ରି କରିବା ପାଇଁ ଆଣିଲା, ସେତେବେଳେ ଦେବ ଦେଖିବାକୁ ପାଇଲା ଯେ ତାର ସବୁ ମୂଳା ଗୁଡ଼ିକ ସାଧାରଣ ଆକାରର ହିଁ ଥିଲେ। ଧରା ପଡ଼ିଯିବା କାରଣରୁ ଦେବ ମଧ୍ୟ ଧର୍ମେନ୍ଦ୍ରକୁ ତା ମୂଳା ବିଷୟରେ କିଛି ବି ପଚାରି ପାରୁନଥିଲା। ଭାଇ ନିଶ୍ଚିତ ତାଙ୍କ ମୂଳା ଗୁଡ଼ିକୁ କିଛି ଗୋଟେ କରୁଥିବେ, ନହେଲେ ମୁଁ ତାଙ୍କ ମୂଳାକୁ ଯେମିତି ମୋ ଘରକୁ ଆଣିଲି ସେଗୁଡ଼ା ବଡ଼ କେମିତି ହେଇଗଲା ଆଉ ତାପରେ ପୁଣି ନିଜର ସାଧାରଣ ଆକାରକୁ ଆସିଗଲା? କିଛି କଥା ନାହିଁ, ଯୋଉ ଅଧା ମୂଳା ଗୁଡ଼ାକ ବଞ୍ଚି ଯାଇଛି ସେଗୁଡ଼ାକ ନେଇକି ମୁଁ କୋଉ ଗୋଟେ ଜାଗାରେ ଲୁଚେଇ ଦଉଛି। ଏବେ ଦେବ ଅଧା ରାତିରେ ଯାଇକି ଅଧା ମୂଳା ଗୁଡ଼ିକୁ ଚୋରେଇ ଆଣିକି ଗୋଟିଏ ବହୁତ ବଡ଼ ସ୍ଥାନରେ ରଖିଦେଲା। ମୁଁ ଏଇଠି ରଖିଦଉଛି, ଯେମିତି କିଛି ଗଡ଼ବଡ଼ ନ ହେଇଯାଉ। ତାପରେ ଦେବର ଆଖି ଯେମିତି ଟିକେ ଲାଖି ଯାଇଛି, ତାକୁ ଜୋରଦାର ବିଜୁଳିର ଝଟକା ଲାଗିଲା। ସେ ତୁରନ୍ତ ଉଠି ବସି ପଡ଼ିଲା ଆଉ ସେ ମୂଳା ଗୁଡ଼ିକୁ ଦେଖିବାରେ ଲାଗିଲା। ତାପରେ ସେ ଭୂମିରେ ଯେମିତି ପାଦ ରଖିଲା, ତାକୁ ପୁଣି ଥରେ ବିଜୁଳିର ଏକ ଜୋରଦାର ଝଟକା ଲାଗିଲା। ଦେବ ଏବେ ଭଲ ଭାବରେ ବୁଝିଗଲା ଯେ ଏସବୁ ସେ ମୂଳା ଗୁଡ଼ିକ କାରଣରୁ ହଉଛି। ଦେବ ଏବେ ଦୌଡ଼ି ଦୌଡ଼ି ଯାଇ ପୁଣି ଥରେ ସେ ମୂଳା ଗୁଡ଼ିକୁ ଧର୍ମେନ୍ଦ୍ରର କ୍ଷେତରେ ରଖିଦେଇ ଆସିଲା। ଆରେ, ଏସବୁ କଣ ହେଇଯାଉଛି? ମୁଁ ତ କିଛି ବୁଝିପାରୁନି। ଦେବ ଏବେ ସବୁ କଥା ଭୋଲାକୁ କହିଲା। ଆରେ, ଏସବୁ ସମସ୍ୟା ସେତେବେଳେ ଆସୁଛି ଯେତେବେଳେ କି ତୁ ସବୁ ମୂଳା ଗୁଡ଼ିକୁ ନିଜ ପାଖରେ ରଖୁଛୁ, ନାଇଁ? ତାହେଲେ ଗୋଟେ କାମ କର, ଆରଥରକୁ ତୁ ଯେତେବେଳେ ମୂଳା ଆଣିବୁ ସେତେବେଳେ ସବୁ ମୂଳା ଗୁଡ଼ିକୁ ନଷ୍ଟ କରି ଗୋଟେ ଜାଗାରେ ଫିଙ୍ଗି ଦବୁ। ଆଉ ଯେତେବେଳେ ତୋ ଭାଇ ପାଖରେ ମୂଳା ହିଁ ରହିବନି, ସେତେବେଳେ ସବୁ ଗାଁ ଲୋକମାନେ ତୋଠୁ ମୂଳା କିଣିବେ ନା। ଦେବ ମଧ୍ୟ ଠିକ ଏଇଆ କରିବା ଚିନ୍ତା କଲା ଆଉ ତା ପରଠାରୁ ମୂଳାର ଚାଷବାସ କରିବା ଆରମ୍ଭ କରିଦେଲା। ଆଉ ମୂଳା ବାହାରି ଯିବା ପରେ ସେ ପୁଣି ଥରେ ରାତିରେ ଧର୍ମେନ୍ଦ୍ରର କ୍ଷେତକୁ ଯାଇ ପହଞ୍ଚିଲା ଆଉ ତାର ସବୁ ମୂଳା ଗୁଡ଼ିକୁ ଚୋରେଇ ନେଇ ଆସିଲା। ସେତେବେଳେ ଧର୍ମେନ୍ଦ୍ର ନିଦରୁ ଉଠି ପଡ଼ିଲା। ସେ ଦେବକୁ ମୂଳା ଗୁଡ଼ିକୁ ଚୋରେଇ ନେଇଯାଉଥିବାର ଦେଖିଲା ଆଉ ତାର ପିଛା କଲା। ଦେବ ସବୁ ମୂଳା ଗୁଡ଼ିକୁ ନେଇଯାଇ ନଦୀ କୂଳରେ ଯାଇ ପହଞ୍ଚିଗଲା ଆଉ ଯେମିତି ସେ ମୂଳା ଗୁଡ଼ିକୁ ନଷ୍ଟ କରିବା ପାଇଁ ନିଜର ଦା ବାହାର କଲା, ସେ ଦାଟି ଆପେ ଆପେ ଶୂନ୍ୟରେ ତା ଆଡ଼କୁ ବୁଲି ପଡ଼ିଲା ଆଉ ତା ଉପରେ ଆଘାତ ଦେଲା। ଦେବ ଏବେ ବହୁତ ଜୋରରେ ରାଗିଗଲା। ସେ ଦାଟିକୁ ଧରିବା ପାଇଁ ତା ଆଡ଼କୁ ଝାମ୍ପି ପଡ଼ିଲା, କିନ୍ତୁ ଏ କଣ, ଦାଟି ସେତିକି ଜୋରରେ ତା ଆଡ଼କୁ ମଧ୍ୟ ମାଡ଼ି ଆସିଲା। ସେତେବେଳେ ଧର୍ମେନ୍ଦ୍ର ଦୌଡ଼ି ଦୌଡ଼ି ସେଠାରେ ଆସି ପହଞ୍ଚିଗଲା ଆଉ ଦେବକୁ ରକ୍ଷା କଲା। ଆରେ, ତୁ ଏ କଣ କରିବାକୁ ଯାଉଥିଲୁ? ତୋତେ କିଛି ଜଣା ଅଛି ଯେ ତୁ କେତେ ବଡ଼ ପାପ କାମ କରିବାକୁ ଯାଉଥିଲୁ? ଆଜି ଯଦି ମୁଁ ଠିକ ସମୟରେ ଏଠାରେ ଆସି ନ ପହଞ୍ଚିଥାନ୍ତି, ତାହେଲେ ତୋ ଜୀବନ ବି ଚାଲି ଯାଇଥାନ୍ତା। ଦେବ ଏବେ ଧର୍ମେନ୍ଦ୍ରକୁ କୁଣ୍ଢେଇ ପକେଇ କାନ୍ଦିବାକୁ ଲାଗିଲା। ଏବେ ଧର୍ମେନ୍ଦ୍ର ଦେବକୁ କହିଲା ଯେ ଗୋଟିଏ ଥରକ ତାଙ୍କ ପାଖକୁ ଜଣେ ଆଗନ୍ତୁକ ଆସିଥିଲେ, ସେତେବେଳେ ତାଙ୍କ ପାଖରେ କିଛି ବି ନଥିଲା। ସେତେବେଳେ ଧର୍ମେନ୍ଦ୍ର ସେ ଆଗନ୍ତୁକକୁ ନିଜର ସବୁ ଜମାପୁଞ୍ଜି ଦେଇ ଦେଇଥିଲା, କାହିଁକି ନା ସେ ଆଗନ୍ତୁକଙ୍କ ଅବସ୍ଥା ବହୁତ ଖରାପ ଥିଲା। ଆଉ ସେତେବେଳେ ସେ ଆଗନ୍ତୁକ ଧର୍ମେନ୍ଦ୍ରକୁ ଗୋଟିଏ ଅଦ୍ଭୁତ ମୂଳା ଚାଷ କରିବାର ଉପାୟ ଦେଇଥିଲେ, ଯୋଉଥିପାଇଁ କି ତାର ମୂଳା ପୁରା ଗାଁ ସାରା ପ୍ରସିଦ୍ଧ ହୋଇଯିବ। ଆଉ ଯଦି କେହି ବି କେବେ ସେ ମୂଳାକୁ ଚୋରେଇବା ପାଇଁ କିମ୍ବା ତାକୁ ନଷ୍ଟ କରିବାର ଚିନ୍ତା କରିବେ, ସେତେବେଳେ ସେ ଲୋକଙ୍କର ମଧ୍ୟ ଅନୁରୂପ ଭାବରେ ଖରାପ ହିଁ ହବ। ପଛରେ ସେ ଜାଣିବାକୁ ପାଇଲା ଯେ ସେ ଆଗନ୍ତୁକ ଜଣକ କୌଣସି ସାଧାରଣ ଆଗନ୍ତୁକ ନଥିଲେ, ସେ ଜଣେ ସିଦ୍ଧ ମୁନି ଥିଲେ। ଆରେ, ସେଇଥିପାଇଁ ମୁଁ ତତେ କହିଥିଲି ଯେ ମୁଁ ତତେ ଚାଷବାସ କରିବାର ଠିକ ପ୍ରଣାଳୀ ଶିଖେଇବି, କିନ୍ତୁ ତୁ ଯେ ସବୁବେଳେ ଭୁଲ କାମ କରିବାରେ ଲାଗି ପଡ଼ିଲୁ। ଆଉ ତୁ ନିଜେ ହିଁ କହ, ମୁଁ ମୋ ଭାଇର ଉନ୍ନତିରେ କାହିଁକି ଈର୍ଷା କରିବି? ତୁ ତ ଘର ଛାଡ଼ିକି ବି ଚାଲିଗଲୁ ରେ। ଭାଇ, ମତେ କ୍ଷମା କରିଦିଅ। ମୁଁ ତମ ଭଲ ପାଇବାକୁ କେବେ ବି ବୁଝିପାରିଲି ନାହିଁ। ମତେ ଲାଗିଲା ତମେ କେବଳ ନିଜ କଥା ହିଁ ଚିନ୍ତା କରୁଛ। ଆଜିଠାରୁ ମୁଁ ସବୁବେଳେ ତମ ସହିତ ହିଁ କାମ କରିବି। ଏବେ ଦେବ ଆଉ ଧର୍ମେନ୍ଦ୍ର ଦୁଇ ଜଣ ମିଶିକି ସେ ଯାଦୁଇ ମୂଳାର ଚାଷ କାମ କରିବା ଆରମ୍ଭ କରିଦେଲେ।